ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡ, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ମୁଁ ଦୀପାଲି ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାରକ ଓ ଲବଣ, ଯାହାକି ହେଉଛି କ'ଣ ଏସିଡ୍, ବେସେସ୍ ଆଣ୍ଡ ସଲ୍ଟ। ତେବେ ପ୍ରଥମେ ଆମେ ଜାଣି ରଖିବା କି ଅମ୍ଳ କାହାକୁ କହନ୍ତି, କ୍ଷାରକ କାହାକୁ କହନ୍ତି ଏବଂ ଲବଣ କାହାକୁ କହନ୍ତି। ସାଙ୍ଗମାନେ, ଆମେ ଅମ୍ଳ କାହାକୁ କହୁ? ଯାହା ଆମକୁ ସ୍ୱାଦରେ ଖଟା ଲାଗେ ତାହାକୁ ଆମେ ଅମ୍ଳ କହୁ। ଯେପରିକି ଆପଣ ଲେମ୍ବୁ, କମଳା, ଦହି, ଏମିତି ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ଆପଣଙ୍କୁ କ'ଣ ଖଟା ଲାଗେ ତାହା ହେଉଛି ଅମ୍ଳ। ଠିକ୍ ଅଛି। ତାପରେ ହେଲା କ୍ଷାରକ। କ୍ଷାରକର ଗୋଟିଏ ଗୁଣ କି ତାହା ହାତକୁ ଚିକ୍କଣ ଲାଗିବ ଏବଂ ତାହା ଖାଇବାକୁ କ୍ଷାରିଆ ଲାଗିବ। ଯେମିତିକି ଆପଣ ଏକ୍ଜାମ୍ପଲ୍ ନେଇଯାଆନ୍ତୁ ସାବୁନ। ସାବୁନ କେମିତିକା କ୍ଷାରିଆ ଲାଗେ ଏବଂ ହାତକୁ ଧରିବାକୁ ଚିକ୍କଣ ଲାଗେ। ତ ବୁଝିଗଲା କ୍ଷାରକ କେମିତି ଜିନିଷଟା, କ୍ଷାରକ ଆମେ ଚିହ୍ନିବା। ଏବଂ ଲବଣ, ଲୁଣ ଜାଣିଛନ୍ତି ତ। ଇଏ ଅମ୍ଳରେ ହେଇଗଲା କ'ଣ ଲେମ୍ବୁ, କ୍ଷାରକ ଯେମିତି ସୋଡ଼ା, ସାବୁନ ହେଇଗଲା, ଲବଣ ହେଇଗଲା ଲୁଣ। ତେବେ ଏହାକୁ ତ ଆମେ ଟେଷ୍ଟ କରିକି ଜାଣିଲେ, ବିନା ଟେଷ୍ଟ କରିକି ଆମେ ଜାଣିବା? ଏମିତି ତ ଆମେ ସବୁକିଛି ଜିନିଷ ଟେଷ୍ଟ କରିକି କହିପାରିବାନି ନା କି ଏହା ଅମ୍ଳ, ଏହା କ୍ଷାରକ, ସବୁ କେଉଁ ଜିନିଷ ଆମ ପାଇଁ ଠିକ୍, କେଉଁ ଜିନିଷ ଆମ ପାଇଁ ଭୁଲ, ସବୁକିଛି ଜିନିଷ ତ ଆମେ ମୁହଁରେ ଟେଷ୍ଟ କରିକି କହିପାରିବାନି। ତ ସେଥିପାଇଁ କ'ଣ ଅଛି ନା କିପରି ତାକୁ ଆମେ ଚିହ୍ନିବା, ତାର କିଛି କିଛି ପଦ୍ଧତି ଅଛି, ଏମିତି କିଛି କିଛି ସୂଚକ ଅଛି ଯାହାଦ୍ୱାରା କି ଆମେ ଅମ୍ଳ, କ୍ଷାରକ, ଲବଣ ସବୁ ଆମେ ଚିହ୍ନି ପାରିବା। ତାହା ଆମେ ଏଇ ବିଷୟରେ ଆମେ ପଢ଼ିବା। ଏଇଠି ଗୋଟେ ଜିନିଷ ଦେଖି ରଖନ୍ତୁ, ଏଠି କ'ଣ କହିଛି, ଯଦି ଆମେ କେଉଁ ଭୋଜି ଭାତ ଯାଉଛୁ କି କୁଆଡ଼େ ଅଧିକ ଜିନିଷ ଆମେ ଯେତେବେଳେ ଖାଇ ଦେଉଛୁ, ଆମର କ'ଣ ହେଉଛି ନା ଅମ୍ଳଜନିତ ସମସ୍ୟା ବାହାରୁଛି, ଆମ ପେଟ ଖରାପ ହେଉଛି। ତ ସେଇ ସମୟରେ ଲେମ୍ବୁ ରସ, ଭିନେଗାର ନା ଖାଇବା ସୋଡ଼ା ଦ୍ରବଣ, ଆମେ କ'ଣ ଖାଇବା ଠିକ୍? ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଆମର କ'ଣ ହେଇଥାଏ, ପେଟରେ ଖଟା ହେଇଯାଇଥାଏ, ଏସିଡ଼୍ ହେଇଯାଇଥାଏ। ତ ଆମେ ସେତେବେଳକୁ କ'ଣ ଖାଇବା ନା କ୍ଷାର, ଯେମିତିକା ଆମେ କ'ଣ ଇନୋ ଖାଇଥାଉ, ହଁ କି ନାହିଁ? ତ ଏଥିରେ ଆମେ କ'ଣ ଖାଇବା ସୋଡ଼ା ଆମେ ଚୁଜ୍ କରିବା। ଏଇଠି ଆଉ ଗୋଟେ ଜିନିଷ ଦେଖି ରଖନ୍ତୁ, ଅମ୍ଳ ଆଉ କ୍ଷାରକ ଲବଣକୁ ଆପଣ ଇଜିଲି କେମିତି ମନେ ରଖିବେ? ଅମ୍ଳ ପ୍ଲସ୍ କ୍ଷାରକ ଲବଣ ହୁଏ। ଓକେ, ଅମ୍ଳ ପ୍ଲସ୍ କ୍ଷାରକ ଇକ୍ୱାଲ୍ ଟୁ ଲବଣ। ଅମ୍ଳ କ୍ଷାରକ ଯେତେବେଳେ ମିଶି ଯାଆନ୍ତି ସେତେବେଳେ ଲବଣ ହୁଏ। ମୁଁ ଯେମିତି ଆପଣଙ୍କୁ କହିଲି, ପେଟରେ ଖଟା ହେଇଯାଏ, ଏସିଡ଼୍ ହେଇଯାଏ, ଏସିଡ଼୍ ବା କ'ଣ ଅମ୍ଳ ହେଇଯାଏ ପେଟରେ, ହେଲେ ଆମେ କ'ଣ କ୍ଷାର ବା ସୋଡ଼ା, କ'ଣ ଆମେ ଇନୋ ଖାଇଥାଉ, ସୋଡ଼ା ଏସବୁ ଖାଇଥାଉ। କ'ଣ ପାଇଁ ନା ଅମ୍ଳଟା କ୍ଷାରକକୁ କାଟିଦିଏ ଏବଂ କ୍ଷାରଟା ଅମ୍ଳକୁ କାଟିଦିଏ। ହେଲା, ଯଦି କ୍ଷାର ହେଇଛି ତାହେଲେ ଅମ୍ଳ ଖାଇବା କଥା, ଏବଂ ଯଦି ଅମ୍ଳ ଅଛି ତେବେ କ୍ଷାର। ତ ଅମ୍ଳ ଆଉ କ୍ଷାର ଦୁଇ ଜଣକୁ କ'ଣ ଆମେ କହିଥାଉ? ସେଥିପାଇଁ ଦୁଇ ଜଣ ପରସ୍ପରକୁ ପ୍ରଶମନ କରନ୍ତି। ଏଇଠି ଗୋଟେ ପଏଣ୍ଟ ଲେଖା ହେଇଛି ଦେଖନ୍ତୁ, ଯେ ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମନ କରନ୍ତି। ୟା ଅର୍ଥ ବୁଝିହେଲା କି କ'ଣ? ଅମ୍ଳ କ୍ଷାରକୁ କାଟେ ଏବଂ କ୍ଷାର ଅମ୍ଳକୁ କାଟିଥାଏ। ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଏବଂ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରଭାବିତ କରିଥାଏ। ବୁଝିହେଲା ଏବେ କଥାଟା? ମନେ ପକାଅ କିପରି ଆମେ ନ ଚାଖି ବା ଖଟା କ୍ଷାରୀ ପଦାର୍ଥକୁ ପରୀକ୍ଷା କରିଥିଲେ। ଗୋଟେ ସପ୍ତମ କ୍ଲାସ୍ ଅଷ୍ଟମ କ୍ଲାସ୍ରେ ଥିଲା ଲିଟମସ୍ ପେପର, ଶୁଣିଥିବ। ଲିଟମସ୍ ପେପରର କାମ କ'ଣ? ସିଏ ନୀଳ ଲିଟମସ୍କୁ ଲାଲି କରିଦିଏ, ଲାଲି ଲିଟମସ୍କୁ ନୀଳ କରିଦିଏ। ତେବେ କ'ଣ କେଉଁ କ୍ଷେତ୍ରରେ ସେ କେଉଁ ଲିଟମସ୍ ପେପରକୁ କ'ଣ ରଙ୍ଗ କରିଥାଏ? ଅମ୍ଳ ଖଟା ଲାଗେ ଏବଂ ନୀଳକୁ ଲାଲି କରିଥାଏ। ଅମ୍ଳ ହେଲା କ'ଣ? ନୀଳକୁ ଲାଲି କରିଥାଏ। ଅନ୍ୟ ପକ୍ଷରେ କ୍ଷାରିଆ ଯେଉଁ ଜିନିଷଟା ଥାଏ ବା କ୍ଷାର ଥାଏ, ସେଥିରେ କ'ଣ ଲାଲକୁ ନୀଳ କରିଥାଏ। ମନେ ରହିଲା, ଅମ୍ଳ ଅର୍ଥାତ୍ ନୀଳ, ନୀଳକୁ ଲାଲି କରିଥାଏ ଏବଂ କ୍ଷାର ଅର୍ଥ କ'ଣ? ଲାଲକୁ ନୀଳ କରିଥାଏ। ବୁଝିହେଲା? ଏଇଟା ମେନ୍ ପଏଣ୍ଟ, ୟାକୁ ମନେ ରଖିବେ। ଲିଟମସ୍ ଏକ ପ୍ରାକୃତିକ ସୂଚକ। ଆମେ କ'ଣ ଏଇ ଲିଟମସ୍କୁ କ'ଣ କହୁଛୁ? ଇଣ୍ଡିକେଟର କହୁଛୁ ବା ସୂଚକ କହୁଛୁ, ଯାହାଦ୍ୱାରା କି ଆମେ ଜାଣିପାରୁଛୁ। ଏଠି ଆଉ ଗୋଟେ ପ୍ରାକୃତିକ ସୂଚକ ଅଛି, କ'ଣ ନା ହଳଦୀ। ହଳଦୀ ବି ହେଉଛି ସେଇ ପ୍ରକାର ଗୋଟିଏ ପ୍ରାକୃତିକ ସୂଚକ। ତା ଦ୍ୱାରା ବି ଆମେ ଜାଣିପାରିବା କି କ'ଣ ଲୁଣ ତାହା କ୍ଷାରିଆ ବା ଅମ୍ଳ, ତାହା ଆମେ ଜାଣିପାରିବା। କେମିତି ଦେଖନ୍ତୁ ନା, ତୁମେ ଲକ୍ଷ୍ୟ କରିଛ ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ତାହା କ'ଣ ହେଇଯାଏ ନା ଲୋହିତ ବାଦାମୀ, ଟିକେ ବ୍ରାଉନିସ୍ କଲର୍ ଟାଇପ୍ର ହେଇଯାଏ। ଯଦି ଧଳା ସାଇଡ଼୍ରେ ହଳଦୀ ଲାଗିଯାଇଥାଏ, ହେଇଯାଏ କି ନାହିଁ? କିନ୍ତୁ ଯେତେବେଳକୁ ଲୁଗାକୁ ବେଶୀ ପାଣି ଧୋଇ ଦିଆଯାଏ ସେତେବେଳକୁ କ'ଣ ହେଇଯାଏ? ପୁଣି ହଳଦିଆ ହେଇଯାଏ। କ'ଣ ପାଇଁ? ତା ଉପରେ ଯେଉଁ କ୍ଷାରର ପ୍ରଭାବଟା ହଟିଯାଏ। ଯେପର୍ଯ୍ୟନ୍ତ କ୍ଷାରର ପ୍ରଭାବଟା ଥାଏ ତା ଉପରେ, ସେ ତା ରଙ୍ଗ ବଦଳାଇଥାଏ ଏବଂ କ୍ଷାରର ପ୍ରଭାବଟା ଯେତେବେଳକୁ ହଟିଯାଏ ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରିଆସେ।
ଦେଖ, ତୁମେ ଅମ୍ଳ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ଓ ଫନେଲଥାଲିନ୍ ମଧ୍ୟ ସଂଶ୍ଳେଷଣ ସୂଚକ ଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବ। ଏହା ମଧ୍ୟ ହେଉଛି ଗୋଟେ ଗୋଟେ ସୂଚକ। ତେବେ ଆମର କ'ଣ କ'ଣ ସୂଚକ ଗୁଡ଼ିକ ହେଲା? ଗୋଟେ ହେଲା ନୀଳ ଲିଟମସ୍ ପେପର, ଲାଲି ଲିଟମସ୍ ପେପର, ଆଉ କ'ଣ ହେଲା ନା ହଳଦୀ ହେଲା, ଆଉ ଗୋଟେ ହେଲା ମିଥାଇଲ୍ ଅରେଞ୍ଜ, ଫନେଲଥାଲିନ୍, ଏଇସବୁ ଗୁଡ଼ିକ ହେଲା। ବୁଝିହେଲା ଏଇସବୁ କ'ଣ କ'ଣ ସୂଚକ ଗୁଡ଼ିକ ରହିଲା? ଏହି ଅଧ୍ୟାୟରେ ଆମେ ଅମ୍ଳ ମଧ୍ୟରେ ଘଟୁଥିବା କେତେକ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ଏବଂ ଅମ୍ଳ କ୍ଷାରକ କିପରି ପରସ୍ପରକୁ ପ୍ରଭାବିତ କରନ୍ତି, ପ୍ରତିହତ କରନ୍ତି, କେତେକ କୌତୁହଜନକ ବିଷୟ ଯାହାକି ଆନନ୍ଦିତ ଜୀବନରେ ଘଟିଥାଏ, ସେଇ ବିଷୟରେ ଆଜି ଆମେ ପଢ଼ିବା। ଏଇଠି କିଛି ଗୋଟେ ଜାଣି ରଖିବାର ଜିନିଷ ଦେଇଛି। କ'ଣ ଦେଇଛି? ଲିଟମସ୍ ଦ୍ରବଣ ଏକ ନୀଳଲୋହିତ ରଞ୍ଜକ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକରୁ ନିଷ୍କାସନ କରାଯାଇଥାଏ। ଏଇଠି ଆମର ଲେଖା ହେଇଥିଲା ନା କି ଲିଟମସ୍ ପେପରଟି ବି ପ୍ରାକୃତିକ ସୂଚକ, ତ ଏହା ଥାଲୋଫାଇଟା ଗୋଟେ ଅଛି ଶୈବାଳଟା, ଯାହାକୁ ସେଇଥିରୁ ବାହାର କରାହେଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ରହିତ ରହିଥାଏ। ଯଦି ତାହାର କ'ଣ ହୋଇଥାଏ, ଯଦି ସେ କ୍ଷାରୀୟ ବି ନଥିବ ଏବଂ ଅମ୍ଳୀୟ ବି ନଥିବ, ତେବେ ତାର ଯେପରି ଭାବରେ ଲିଟମସ୍ ପେପରଟି ଥାଏ, ତାହାର କିଛି ପରିବର୍ତ୍ତନ ଘଟିନଥାଏ, ତାହା ସେହିପରି ଥାଏ। ବୁଝିହେଲା? ତାପରେ ନେକ୍ସଟ କ'ଣ ଦେଇଛି? ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ବିଷୟରେ ଜାଣିବା। ତାର କ'ଣ କ'ଣ ରହିଛି ରାସାୟନିକ ଧର୍ମ। ତେବେ ଏହାକୁ ଆମେ ଗୋଟିଏ ପରୀକ୍ଷା ମାଧ୍ୟମରେ ଜାଣିବା। କ'ଣ ପରୀକ୍ଷା ନା ଦେଖନ୍ତୁ, ବିଜ୍ଞାନ ପରୀକ୍ଷାଗାରରୁ ନିମ୍ନଲିଖିତ ନମୁନା ଗୁଡ଼ିକୁ ସଂଗ୍ରହ କର। ସ୍କୁଲ ଗୁଡ଼ାରେ ଏବେ ତ ଆସିଗଲାଣି ସବୁ ଯାହା ସବୁ ଦରକାର ଏଇଠି ଲାବୋରେଟୋରୀରେ, ପୂର୍ବରୁ ନଥିଲା। ଯଦି ଆପଣ ଆଗକୁ ସାଇନ୍ସ ନେଇକି ପଢ଼ିବେ, ସେଥିରେ ଆପଣଙ୍କର ଗୋଟେ କେମିଷ୍ଟ୍ରି ବୋଲି ଗୋଟେ ଚାପ୍ଟର ଅଛି। ତ ସେ କେମିଷ୍ଟ୍ରିରେ ଆପଣଙ୍କୁ ପ୍ରାକ୍ଟିକାଲ କରିବାକୁ ଦିଆଯାଏ। ସେଥିରେ ଆପଣଙ୍କୁ ଏଇ ସବୁ ଏସିଡ଼୍, ବେସ୍ ଏଇସବୁ ଉପରେ ଆପଣଙ୍କୁ ପ୍ରାକ୍ଟିକାଲ କରିବାର ଥାଏ। ତ ସେଥିରେ ଆହୁରି ଭଲ ଭାବରେ ବୁଝିପାରିବେ ଏବଂ ସେଥିପାଇଁ ଏବେ ଏଇସବୁ ଯେଉଁ ସିମ୍ବଲ ଗୁଡ଼ିକ ଅଛି, NaOH, CaOH2, KOH, ତ ଏଇସବୁ ସିମ୍ବଲ ଗୁଡ଼ିକୁ ଏବେଠୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆଗକୁ ଆପଣ ସାଇନ୍ସ ନେଇକି ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ। ମେଟ୍ରିକ୍ ଏକ୍ଜାମ୍ ପରେ ଆପଣ +2 କରିବେ, ଯାହା ବି କରିବେ, ତ ଯଦି ସାଇନ୍ସ ନେଇକି କରିବାକୁ ଚାହୁଁଛନ୍ତି, ତେବେ ଏଇ ସିମ୍ବଲ ଗୁଡ଼ିକୁ ଯେମିତି ବହୁତ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି? ତ ଏଇଟା ଆପଣଙ୍କୁ କେଉଁଠୁ ସଂଗ୍ରହ କରିବାକୁ କହିଛି ନା ବିଜ୍ଞାନ ପରୀକ୍ଷାଗାର ବା ଲାବୋରେଟୋରୀରୁ। ସେଇଠି କ'ଣ କ'ଣ କହିଛି ସେ ସଂଗ୍ରହ କରିବା ପାଇଁ ନା HCl, hydrochloric acid, sulphuric acid, H2SO4, nitric acid, HNO3, acetic acid, CH3COOH, sodium hydroxide, ଏଇସବୁ ଯେଉଁ ଦେଇଛି ସିମ୍ବଲ ଗୁଡ଼ିକ, ଏଇସବୁ ଗୋଟେ ଗୋଟେ ଏସିଡ୍ ଯେଉଁ ସବୁ କହିଛି, ତ ଏଇସବୁକୁ କ'ଣ କହିଛି ନା ସେ ସଂଗ୍ରହ କର। ଏବଂ କ'ଣ କହିଛି ନା ଗୋଟିଏ ୱାଚ୍ ଗ୍ଲାସ୍ ଉପରେ ଦିଆଯାଇଥିବା ପ୍ରତ୍ୟେକ ଦ୍ରବଣରୁ ଗୋଟିଏ ଲେଖାଏଁ ବୁନ୍ଦା ଦର୍ଶାଅ, ସେଥିରେ ନିମ୍ନଲିଖିତ ସୂଚକ ଗୁଡ଼ିକ ବୁନ୍ଦାଏ ବୁନ୍ଦାଏ ମିଶାଇକି ପରୀକ୍ଷା କର। ଏଠି କ'ଣ ପରୀକ୍ଷା କରିବାକୁ ଦିଆଯାଇଛି? ଏ ଏସିଡ୍ରେ ଆପଣ ନୀଳ ଲିଟମସ୍ ପେପର, ଲାଲି ଲିଟମସ୍ ପେପର ଏବଂ ହଳଦୀ, ହଳଦୀ ନହେଲେ ବି ନୀଳ ଆଉ ଲାଲି ଲିଟମସ୍ ପେପରକୁ ଆପଣ ୟୁଜ୍ କରିକି ଦେଖିପାରିବେ କି କେଉଁଟା ଆପଣଙ୍କର କ'ଣ ଯାହାକି ଆମର ଏସିଡ୍ ଅଛି ଏବଂ କେଉଁଟା ବେସ୍ ଅଛି ଜାଣିପାରିବେ। ତ ସେ ଏବଂ ସେଥିରୁ ଆଉ କିଛି ମଧ୍ୟ ବାହାରିବ। କ'ଣ ବାହାରିବ ନା ଏମିତି କିଛି ବାହାରିବ, ସେଥିରେ ଆପଣ କ'ଣ କ'ଣ ସେ ପକାଇବାକୁ କହିଛନ୍ତି ନା ଆପଣ ଲାଲି ଲିଟମସ୍, ନୀଳ ଲିଟମସ୍ ଏବଂ ଫନେଲଥାଲିନ୍, ମିଥାଇଲ୍ ଅରେଞ୍ଜ ବି ଦେଇକି ଟ୍ରାଏ କରିବେ। ଲେଖା ହେଇଛି ଏଠି ନା ମିଥାଇଲ୍ ଅରେଞ୍ଜ ସବୁ ଦେଇକିନା ଟ୍ରାଏ କରିବେ। ତ ଏମିତି ଗୋଟେ ଜିନିଷ ଅଛି, ସେଥିରେ ଆପଣଙ୍କର କ'ଣ ହେବ ନା ରଙ୍ଗ ପରିବର୍ତ୍ତନ ନ କରିବ ଏବଂ ମିଥାଇଲ୍ ଅରେଞ୍ଜ, ଫନେଲଥାଲିନ୍ ଦେଲେ ଆପଣ ଜାଣିପାରିବେ କି ସେଥିରେ କ'ଣ ହେଉଛି ନା ରଙ୍ଗ ପରିବର୍ତ୍ତନ ହେଉନି, କିନ୍ତୁ ସେଥିରୁ ଗୋଟେ ସେଣ୍ଟ ବାହାରୁଛି, ଗୋଟେ ଗନ୍ଧ ବାହାରୁଛି। ତ ସେଇ ଗନ୍ଧରୁ ବି ମଧ୍ୟ ଆମେ ଜାଣିପାରିବା କି ତାହା କ'ଣ, ତାହା ଅମ୍ଳ ନା କ୍ଷାରକ। ତ ଏଇ ଯେଉଁ ଯେମିତିକା ସୂଚକ କ'ଣ ଫନେଲଥାଲିନ୍ ଏବଂ ମିଥାଇଲ୍ ଅରେଞ୍ଜ, ଏସବୁକୁ କ'ଣ କହନ୍ତି ନା ଘ୍ରାଣ ସୂଚକ। ଘ୍ରାଣ ସୂଚକ ସେସବୁ କେବଳ ସୂଚକ ହେଲା ଘ୍ରାଣ ସୂଚକ, ଯାହାଦ୍ୱାରା କି କ'ଣ ହୁଏ ନା ଅମ୍ଳୀୟ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହେଇଥାଏ। ଠିକ୍ ଅଛି, ଅଲିଫ୍ୟାକ୍ଟୋରୀ ଇଣ୍ଡିକେଟର ତାକୁ ବୋଲି ଆମେ କହିଥାଉ। ହେଲା, ତାପରେ କ'ଣ ସାରଣୀରୁ କଟାଯାଇଥିବା ପିଆଜ କିଛି ପତଳା ଲୁଗାପଟି ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖ, ତା ମୁହଁକୁ ଭଲ ଭାବରେ ବାନ୍ଧି ଦିଅ, ତାକୁ ଫ୍ରିଜରେ ଗୋଟେ ରାତି ରଖ। ବର୍ତ୍ତମାନ ଲୁଗାପଟିକୁ ଅମ୍ଳ ଏବଂ କ୍ଷାରକ ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଇପାରିବ। ପିଆଜର ଯେଉଁ ଉପର ଭାଗରେ ଯେଉଁ ପତଳା ଆସ୍ତରଣଟା ଥାଏ, ସେଇଥିରେ ମଧ୍ୟ ଚେକ୍ କରାଯାଇପାରିବ। ଠିକ୍ ହେଲା, ବୁଝିହେଲା କଥାଟାକୁ? ଏବେ ନେକ୍ସଟ କ'ଣ ଦିଆହେଇଛି ଦେଖିବା।
ଏଇଠି ଆପଣଙ୍କର ଗୋଟିଏ ଦେଇଛି ଆପଣଙ୍କୁ ତୁମ ପାଇଁ କାମ ବା ଗୋଟେ ଏକ୍ସପେରିମେଣ୍ଟ ଦେଇଛି, ଯାହାକି କ'ଣ ନା ଅମ୍ଳ ଓ କ୍ଷାରକ ଧାତୁ ସହିତ କିପରି ପ୍ରତିକ୍ରିୟା କରନ୍ତି ତାର ଗୋଟେ ଏକ୍ସପେରିମେଣ୍ଟଟା ଦେଇଛି। ସତର୍କ ସୂଚନା, ଏହି ପରୀକ୍ଷା ପାଇଁ ଶିକ୍ଷକଙ୍କ ସହଯୋଗ ଆବଶ୍ୟକ। ତ ଆପଣ କ'ଣ ୟାକୁ ନା ସ୍କୁଲରେ କରିପାରିବେ। ସ୍କୁଲର ଯେଉଁ ଆପଣଙ୍କର ଲାବୋରେଟୋରୀ ଅଛି, ଆପଣଙ୍କ ଶିକ୍ଷକଙ୍କର ସହାୟତା ନେବେ ଏବଂ ସେଥିରେ ତାଙ୍କ ସହାୟତା ନେଇକି ଆପଣ ଏକ୍ସପେରିମେଣ୍ଟର ଗୋଟେ ଗୋଟେ ଷ୍ଟେପ୍ ଦେଖିକିନା ଆପଣ କରିପାରିବେ ଏକ୍ସପେରିମେଣ୍ଟଟିକୁ। ଠିକ୍ ଅଛି। ଏଇସବୁ ସାମଗ୍ରୀ ଯାହା ବି ଅଛି ଆପଣଙ୍କର ଏସବୁ ମିଳିଯିବ ଆପଣଙ୍କୁ। ବିକର ଯାହା ବି ଆପଣଙ୍କର ଜିନିଷ ଅଛି ସବୁକିଛି ଆପଣଙ୍କୁ ମିଳିଯିବ। କେଉଁଠି? ଆପଣଙ୍କର ସାଇନ୍ସ ଲ୍ୟାବ୍ରେ। ଓକେ, ତ ଏବେ ଦେଖିବା କ'ଣ ନା କିପରି ପରୀକ୍ଷାଟି ଆପଣ କରିବେ। ଏକ ପରୀକ୍ଷା ନଳୀରେ ପ୍ରାୟ 2 ମିଲିମିଟର ଲଘୁ ସଲଫ୍ୟୁରିକ୍ ଏସିଡ୍ ନିଅ ଓ ତହିଁରେ କିଛି ଜିଙ୍କ ମିଶାଅ। ସଲଫ୍ୟୁରିକ୍ ଏସିଡ୍ ଆମେ ନେବା କେଉଁଥିରେ? ଏଇ ଯେଉଁ ଏଇଠି ଦେଖୁଛନ୍ତି ଆପଣ, ଏଇ ଯେଉଁ କ'ଣଟି ନିର୍ଗମ ନଳୀ ଯେଉଁଠି ଲେଖା ହେଇଛି ଏଇ ଜିନିଷଟି, ଏଇଠି ଆମେ କ'ଣ ନେବା? ଲଘୁ ସଲଫ୍ୟୁରିକ୍ ଏସିଡ୍ ଆମେ ନେବା। ହେଲା, ସଲଫ୍ୟୁରିକ୍ ଏସିଡ୍ ନେଲା ପରେ କ'ଣ କହିଛି? ଜିଙ୍କ ଦାନା ଉପରେ ତୁମେ କିଛି ଜିଙ୍କ ଦାନା ମିଶାଅ। ହେଲା, ଜିଙ୍କ ଦାନା ଉପରେ ତୁମେ କ'ଣ ଦେଖୁଛ? କିଛି ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍ଟା ନିଆ ହେଲା ଏବଂ ସେଥିରେ ଯେଉଁ ଜିଙ୍କ ଦାନା ଦିଆହେଲା, ସେଇଥିରେ ଆପଣ ଦେଖିବେ କି ଜିଙ୍କ ଦାନା ଦେଲା ପରେ ସେଥିରେ ଟିକେ ବବଲ୍ସ ବାହାରିବ ବା ଗୋଲ ଗୋଲ ଏମିତିକା ଫେଣ ଫେଣ ଟିକେ ଟିକେ ବାହାରିବ। ହେଲା, ତାପରେ କ'ଣ କହିଛି? ନିର୍ଗତ ହେଉଥିବା ଗ୍ୟାସକୁ ସାବୁନ ଦ୍ରବଣରେ ପ୍ରବେଶ କରାଅ। ଏଇଠି ଦେଖନ୍ତୁ କ'ଣ କରାହେଇଛି ନା ଏଇ ଯେଉଁ ଆମର ଟ୍ୟୁବଟା ଅଛି ଏଇଟା, ୟା ଭିତରେ କ'ଣ ଦିଆହେଇଛି ନା ଏଇଠି ଗୋଟେ ରବରର ଗୋଟେ ଦିଆହେଇଛି, ଦେଖୁଛନ୍ତି। ଏଇଠୁ ଯେଉଁ ଗ୍ୟାସଟା ବାହାରୁଛି, ଯେଉଁ ବୁଦ ବୁଦ ହେଇକି ଭିତରୁ ଦେଖନ୍ତୁ ଏଇଠି ବାହାରୁଛି, ସେ କ'ଣ କରୁଛନ୍ତି ନା ସେ ଗ୍ୟାସଟିକୁ ଏଇ ପାଇପ୍ ସାହାଯ୍ୟରେ ଏଇଠି କ'ଣ ରଖାହେଇଛି ନା ସାବୁନ ଦ୍ରବଣ ରଖାହେଇଛି। ଠିକ୍ ଅଛି। ଏ ସାବୁନ ଦ୍ରବଣରେ ସେ ଗ୍ୟାସଟିକୁ ଡାଇରେକ୍ଟ ପୁରଉଛନ୍ତି। ସେ ଗ୍ୟାସଟା ସାବୁନ ଦ୍ରବଣରେ ମିଶିଲା ପରେ କ'ଣ ହେଉଛି ସେ କହିଛନ୍ତି ସାବୁନ ଦ୍ରବଣରେ ଫୋଟକା ସୃଷ୍ଟି ହେଉଛି। ଅର୍ଥାତ୍ ଆମେ ଜାଣିଲେ କି ଯେତେବେଳକୁ ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଆମେ କ'ଣ ଦେଇଥିଲେ? ଜିଙ୍କ ଦେଇଥିଲେ। ଜିଙ୍କରୁ ସେ ଯେଉଁ ବୁଦ ବୁଦ ହେଇକି ଯେଉଁ ବାହାରୁଥିଲା ସେ ଫୋଟକାଟି ସାବୁନ ଫଣ୍ଡରେ, ସେଥିପାଇଁ ଆମର ଫୋଟକା ବାହାରୁଛି। ଗୋଟିଏ ଜଳନ୍ତା ମହମବତୀ ଗ୍ୟାସକୁ ପୂର୍ଣ୍ଣ ଫୋଟକା ନିକଟକୁ ନିଅ, ତୁମେ କ'ଣ ଦେଖୁଛ? ଏଇ କାମଟି hydrochloric acid, nitric acid, acetic acid ପରି ଆଉ କେତୋଟି ଏସିଡ୍ ସହିତ କରିପାରିବ। ଦେଖିବେ ଯେ ତାହା ଫୋଟକାଟି ଫାଟିଯିବ। ଉପରେ କରାଯାଇଥିବା ସମସ୍ତ ରାସାୟନିକ ପ୍ରତିକ୍ରିୟାରୁ ଜାଣିବ ଯେ ଧାତୁଟି ଅମ୍ଳଗୁଡ଼ିକ ହାଇଡ୍ରୋଜେନ୍ ଅପସାରଣ ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରୁଛି, ଏହାକୁ ଲବଣ କହନ୍ତି। ହେଲା, ତ ଏଇଠି ଯେଉଁ ବାହାରିଲା ଆମର କ'ଣ, ଏଇଠି ଲବଣ ଆମର କୋର୍ ଶବ୍ଦ କରିକି ହାଇଡ୍ରୋଜେନ୍ ଗ୍ୟାସଟା ଜଳିଯିବ। ଏଇ ଯେଉଁ ବୁଦ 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 ଗୁଡ଼ା ଯେଉଁ ବାହାରୁଛି ନା, ଗୋଲ ଗୋଲ ଗୁଡ଼ା, ସେଇଠି ଆମର କ'ଣ କଲେ ନା ଗୋଟେ ମହମବତୀ ଆଣିଲେ। ମହମବତୀଟାକୁ ଆଣିକି ସେ ଗୋଲ ପାଖରେ ଆମେ ଲଗେଇଲେ। ତେବେ ସେଥିରେ କ'ଣ ହେଲା? ସେଇଟା କ'ଣ ହେବ ସେଇଠି? ତାହା ଜୋରସେ ଜଳି ଉଠିବେ। ଜୋରସେ ଜଳି ଉଠିବାର ଅର୍ଥାତ୍ କ'ଣ ନା ସେଇଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ହାଇଡ୍ରୋଜେନ୍ ଗ୍ୟାସ୍ ହେଲେ କ'ଣ ନିଆଁ ଜୋରସେ ଜଳିଥାଏ। ତେଣୁ ଆମେ ଜାଣିଲେ କି ଏଇଠୁ ଯେଉଁ ବାହାରୁଛି ଗ୍ୟାସ୍ଟା କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ଟି ବାହାରୁଛି। ବୁଝିହେଲା? ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କି ଧାତବ କାର୍ବୋନେଟ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରୁଛି। ଓକେ, ତ ସେତିକି ପର୍ଯ୍ୟନ୍ତ tata, bye bye and take care.